ଏ ଫୁଲଟା କି ଫୁଲ ଟିକେ କମେଣ୍ଟ କରିବେ ତ। ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ଲେଖିବେ ଏଇଟା କି ଫୁଲ। ମୁଁ ଭଲସେ ଦେଖେଇ ଦେଉଛି ଗଛଟା। ଆଉ ଆଜି ବି ଅଛି, ବହୁତ ଜୋରେ ଖରା ଅଛି ଆଜି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଗଲାଣି 8:30ରୁ 9ଟା। ଏବେ ଜଷ୍ଟ ଉଠିଲି। ଉଠିଲା ପରେ ଦେଖୁଛି ବାହାର କ୍ଲାଇମେଟ୍ ପୁରା ଖରା ଜୋରେ ଅଛି। ତ ଭାବିଲି ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଦେଖିଦିଅନ୍ତୁ ବାହାର କ୍ଲାଇମେଟ୍ କେମିତି ଅଛି, ଖରା କେମିତି ଅଛି। ଦେଖି ସାରିଲା ପରେ ଆମେ ବାକି କଥା ସବୁ ହେବା। ଓକେ। ହଁ, ଖରା ଆଜି ବି ଅଛି, ବହୁତ ଜୋରେ ଖରା ଅଛି ଆଜି। ଖରା ବହୁତ ଜୋରେ ଅଛି। ଦେଖନ୍ତୁ ଏଇ ଫୁଲଟା। ମଝିରେ ଥରେ ବ୍ଲଗ୍ରେ ଏଇ ଫୁଲ କଥା କହିଥିଲି। କେତେ ସୁନ୍ଦର ଦେଖାଯାଉଛି ହ୍ୱାଇଟ୍ କଲର୍ ଫୁଲ। ଏ ନାଁ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି, କିନ୍ତୁ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ଗଛଟା ବି ସୁନ୍ଦର ଦେଖାଯାଉଛି। ଫୁଲଟା ଫୁଟିଗଲା ପରେ ଗଛଟା ବଢ଼ିଆ ଦେଖାଯାଉଛି। ଦେଖିଦିଅନ୍ତୁ। ଏ ଫୁଲଟା କି ଫୁଲ ଟିକେ କମେଣ୍ଟ କରିବେ ତ। ଯେଉଁମାନେ ଜାଣିଛନ୍ତି, କମେଣ୍ଟରେ ଲେଖିବେ ଏଇଟା କି ଫୁଲ। ମୁଁ ଭଲସେ ଦେଖେଇ ଦେଉଛି ଗଛଟା ଆଉ ଫୁଲଟାକୁ। କମେଣ୍ଟରେ କହିଦେବେ ଏଇଟା କି ଫୁଲ, କି ଗଛ ଏଇଟା। ଧାନ ସବୁ ପାଚିଗଲାଣି ବିଲରେ। ଦେଖନ୍ତୁ, ଏଠି ଅଧା ଶୋଇଗଲାଣି, କାଟିବା ଉପରେ ହେଲାଣି ଧାନ। ସେଠି ପାଣି ପଡ଼ୁଛି ଆସିକି ଭିତରୁ ପାଇପ୍ରେ। ଉଫ୍, ଏମିତି କିଛି ଅଛି କ୍ଲାଇମେଟ୍। ତ ଆଉ ଡେରି କ'ଣ ପାଇଁ କରିବା? ଚାଲନ୍ତୁ, ସବୁଦିନ ଭଳି ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଯିବା ବ୍ଲଗ୍ ଭିତରେ, ଦେଖିବା କ'ଣ ଅଛି। ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲରେ ଜଏନ୍ ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଆସିଯିବ, ନୋଟିଫିକେସନ୍ ଫାଷ୍ଟ ସେମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟା ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଭଲ ଭଲ କମେଣ୍ଟ ଦେଇଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରି ବ୍ଲଗ୍ ଭିତରକୁ ଯିବା, ଦେଖିବା ବ୍ଲଗ୍ ଭିତରେ ଅଛି କ'ଣ, ଆଗକୁ ବଢ଼ିବା। ଚାଲନ୍ତୁ। ଜୟ ଜଗନ୍ନାଥ। ମୁଁ ବ୍ରସ୍ କରିସାରେ, ବ୍ରସ୍ କରିଦେଲା ପରେ କଥା ହେଉଛି। ତ ଏବେ ମୋର ବ୍ରସ୍ ସରିଗଲା। ତ ଏବେ ଯିବା ଗାଧେଇ ପଡ଼ିବା। ଗାଧେଇ ପଡ଼ି ରେଡ଼ି ହେଇଯିବା। ରେଡ଼ି ହେଲା ପରେ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ, ସବୁ କିଛି ଜାଣିପାରିବେ। ଚାଲ। ତ ଏବେ ମୋର ଗାଧୁଆ ପାଧୁଆ ସବୁ ସରିଗଲା। ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରକୁ ପଳେଇ ଆସିଲି। ତ ଏ ଭାଇ, ନିଶ ଦାଢ଼ି ଗୁଡ଼ା ଟିକେ ଅବାଗିଆ ଅବାଗିଆ ଲାଗୁନି? ମୋତେ ବି ଅବାଗିଆ ଲାଗୁଛି, କିନ୍ତୁ କରିବା କ'ଣ? ଆଜି ଅଛି ମୋର ଇଭିନିଂରେ ଦେଖିବା ଫଟୋ ସୁଟ୍ ଅଛି ଆମର ମୋସନ୍ ଟିଜର୍ ପାଇଁ, ପୋଷ୍ଟର ପାଇଁ, ଥମ୍ବନେଲ୍ ପାଇଁ ଫଟୋ ସୁଟ୍ ଅଛି। ଫଟୋ ସୁଟ୍ ଯେ ସରିଯାଏ, ସର୍ଟ ଫିଲ୍ମର ସେ ଯେଉଁ ଫଟୋ ସୁଟ୍ ପ୍ରୋମୋ କଟା ହେଇଗଲା ପରେ ଆଜି ଅଛି ଇଭିନିଂରେ, ସରିଗଲା ପରେ ଏଗୁଡ଼ା ସବୁ ମୁଁ କାଟିଦେବି। ଭାରି ଅଲଗା ଅଲଗା ଲାଗୁଛି। ଠିକ୍ ଅଛି, ଆଜି କାଟିଦେବା କାମ ସରିଗଲା ପରେ। ତ ଏବେ ଟାଇମ୍ ହେଇଗଲାଣି 10ଟା, 10:30। ଟାଇମ୍ କେତେ ହେଲାଣି ମୁଁ ଦେଖିଦିଏ। ଏବେ ଟାଇମ୍ ହେଇଗଲାଣି 10ଟା 45। 10ଟା 45 ହେଇଯାଇଛି ଟାଇମ୍। ଖରା ସେମିତି ଅଛି ବାହାରେ, ଖରା ପୁରା ସେମିତି ଅଛି। ତ ଲାଗି ରୁହନ୍ତୁ ଭିଡ଼ିଓରେ। ଆଉ କ'ଣ ଆଗକୁ କିଛି ହେବାକୁ ଯାଉଛି, କ'ଣ ହେଉଛି କ'ଣ ନାହିଁ, ଯାହା ବି କିଛି ହେବ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଲାଗି ରହିଥାନ୍ତୁ, ଜମା ସ୍କିପ୍ କରିବେନି। ଦେଖିବା କ'ଣ ହେଉଛି ଆଗକୁ ଆଉ। ଚାଲନ୍ତୁ। ତ ଏବେ ଟାଇମ୍ ହେଇଗଲାଣି ଲଞ୍ଚ ଟାଇମ୍। ଲଞ୍ଚ ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଟିକେ ଖାଇଦେବା, ଭୋକ କଲାଣି। ଖାଇସାରିଲା ପରେ କଥା ହେବା। ମୁଁ କିଛି କଥା କହିବି, ଶୁଣିବେ ଆପଣମାନେ। ଟିକେ ହୋଲ୍ଡରେ ଥାଆନ୍ତୁ, ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି। ଗୋଟେ ଭଲ ଜିନିଷ, ଭଲ କଥା କହିବାର ଅଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। ତ କଣ୍ଟିନ୍ୟୁ ଥାଆନ୍ତୁ, ମୁଁ ଖାଇସାରେ, ଖାଇସାରିଲା ପରେ ଗୋଟେ ବଢ଼ିଆ କଥା କହୁଛି।
ଆଜି ଗୋଟେ ବଢ଼ିଆ ଦଳା କରିବା।
ଭାତ, ଏଇଟା ଗୋଟେ ଡାଲି ଅଛି। ଏଇଟା କି ଡାଲି?
ମସୁର ଡାଲି।
ମସୁର ଡାଲି। ଏଇଟା ବାଇଗଣ, ଟମାଟୋ, ବଡ଼ି ଦେଇ ଗୋଟେ ଦଳା ହେବ। ଆଳୁ ଚକଟା ଚାଲିଛି। ଆଉ ସବୁ ଦଳାଦଳି ଆଇଟମ୍।
ସାଧା, ଆଜି ଶନିବାର।
ଦଳାଦଳି ଆଇଟମ୍ ସବୁ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା ଆଉ କ'ଣ।
ଆଜି ଗୋଟେ ମସ୍ତ ଦଳା ଦଳିଟେ ହବ।
ତ ଖାଇବା ପିଇବା ଏବେ ସବୁ କମ୍ପ୍ଲିଟ୍ ହେଇଗଲା, ଖାଇବା ସରିଗଲା। ଏବେ ଟାଇମ୍ ହେଇଗଲାଣି 1:35। 1:35 ଟାଇମ୍ ହେଲାଣି। ଖାଇବା ପିଇବା ପୁରା କମ୍ପ୍ଲିଟ୍ ଓଭର୍ ସବୁ। ତ ମୁଁ ଯେଉଁ କହିବି ବୋଲି କହୁଥିଲି ଖାଇକି ଆସିଲା ପରେ କଥା ହେଉଛି ଏଇଆ ଯେ ଆମେ ଡିସାଇଡ଼୍ କରିଛୁ, ଆମେ ଗୋଟେ ଟିମ୍ କରିକି ଚାରି ପାଞ୍ଚ ଯେତିକି ଜଣ ବି ମେମ୍ବର ହେବେ ଆମର ପିଲା, ଆମେ ମିଶିକି ଗୋଟେ ଟିମ୍ କରିକି ଯେଉଁ ଆନିମାଲ୍ ମାନେ ଖାଇବାକୁ ପାଉନାହାନ୍ତି, ବାହାରେ ବୁଲୁଛନ୍ତି, ସେମାନଙ୍କୁ କିଛି ଖାଇବା ପାଇଁ, ଯେତିକି ଆମର ସକ୍ଷମ, ସେମାନଙ୍କୁ କିଛି ଖାଇବା ପାଇଁ ହଉ କି ଯେଉଁମାନେ ସବୁ ଅନଡେଭଲପ୍ଡ ଏରିଆରେ ଅଛନ୍ତି, ଆଦିବାସୀ ଏରିଆରେ ଯେଉଁମାନେ ସବୁ ରହୁଛନ୍ତି କି ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି, ସେମିତି ଲୋକଙ୍କ ପାଖରେ ଆମେ କିଛିଟା ଖାଇବା ଯେତିକି ଆମେ ପାରିବା ସେତିକି ପହଞ୍ଚେଇବୁ, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବୁ। ତ ଦେଖିବା, ଆଗକୁ ଆଗକୁ ଭଲ ଭଲ ବ୍ଲଗ୍ ସବୁ ଆସିବ। ସେଇମାନଙ୍କ ଏରିଆକୁ ଯିବି ଏଇ 2 ଦିନ, କାଲି ପରଦିନ ଭିତରେ ଟ୍ରାଏ କରିଛି ଯିବା ପାଇଁ। ଯାଇକି ସେମାନଙ୍କ ପାଖରେ କ'ଣ ସେମାନଙ୍କର ଅସୁବିଧା ସୁବିଧା ଅଛି, କେଉଁଟା ମାନେ କ'ଣ ପାଇଁ ସେମାନେ ଖାଇବା କ'ଣଟେ ପାଉନାହାନ୍ତି, କେଉଁ ହିସାବରେ ଚଳୁଛନ୍ତି ଆଦିବାସୀମାନେ, ସେଗୁଡ଼ା ସେ କଲଚର୍ ମୁଁ ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ରେ ସେୟାର କରିବି। ନେକ୍ସଟ ବ୍ଲଗ୍ ଯେଉଁଦିନ ଯିବ, ସେଇ ବ୍ଲଗ୍ରେ ସେୟାର ହେବ। ତ ସେମାନଙ୍କର ଏତେ ଯେ ଇଏ ନାହିଁ ଯେ ସେମାନଙ୍କର ସୁବିଧା ଅସୁବିଧା ସବୁ ବୁଝିପାରିବା ଆମେ, କିନ୍ତୁ ଆମେ ସେମାନଙ୍କର କ'ଣ କହିଲେ, ମାନେ ସେମାନେ ଖାଇବା ପିଇବା ଯେଉଁଟା ଅସୁବିଧା ହେଉଛି, କ'ଣ ହେଉଛି, କିଛିଟା ଆମେ ଯେତିକି ପାରିବା ସେତିକି ସେୟାର କରିବା। ତେଣୁ ସେଗୁଡ଼ା ସବୁ ସେଇ ବ୍ଲଗ୍ ସବୁ ଆସିବ। ଏନିମାଲ୍ ମାନେ ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ସେମାନେ କେଉଁଠି ଖାଇବାକୁ ପାଉଛନ୍ତି ନ ପାଉଛନ୍ତି, ସେମାନଙ୍କ ପାଇଁ ଖାଇବା ରେଗୁଲାର ଯିବ। ତ କହିବାର କଥା ଏଇଆ, ଗୋଟେ ବ୍ଲଗ୍ ଆସିବ ଏଇ ଦିନେ 2 ଦିନ ଭିତରେ। ଗୋଟେ ବ୍ଲଗ୍ ଆସୁଛି, ଯେଉଁଟାରେ ମୁଁ ଜଣେଇବି, ଆମେ ଗୋଟେ ନମ୍ବର ଦେବୁ। ସେଇ ଫଣ୍ଡିଂ ନମ୍ବରରେ ଯେଉଁମାନେ ଯିଏ ଯେତିକି ବି ସେୟାର କରିବାକୁ ଯାହାର ବି ଇଚ୍ଛା, କାହାକୁ ବାଧ୍ୟ ନାହିଁ, ଯାହାର ଯେତିକି ସକ୍ଷମ ସେ ସେତିକି ସେୟାର କରିବ। ତାରି କିଛିଟା ପଇସା, ଆପଣମାନଙ୍କର କିଛିଟା ପଇସା ଯଦି ସେମାନଙ୍କ ମୁହଁରେ ଲାଗିପାରୁଛି, ସେମାନଙ୍କ ଅସୁବିଧା ବେଳେ ସାହାଯ୍ୟ ହେଇପାରୁଛି, ତ କେତେ ଖୁସି ଆପଣମାନଙ୍କୁ ଲାଗିବ। ତେଣୁ କାହାକୁ ବାଧ୍ୟ ନାହିଁ, ଯେଉଁମାନେ ଇଚ୍ଛା, ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଯେଉଁମାନେ ଯିଏ ଯେତିକି ପାରିବ, ଯାହାର ସକ୍ଷମ ସେତିକି ଡୋନେଟ୍ କରିପାରିବ। ଆମେ ସେମାନଙ୍କ ପାଖରେ ପହଞ୍ଚିବୁ। ସେମିତି ମାନେ ନାହିଁ ଯେ ଆମେ ସେ ପଇସାଟା ଆପଣଙ୍କ ପାଖରୁ ନେଇଗଲୁ, ଯେତିକି ବି ହଉ ନେଇଗଲା ପରେ ଆମେ ସେଟାକୁ କିଛି କାହାକୁ ଦେଲୁନି, ଆମେ ଖର୍ଚ୍ଚ କରିଦେଲୁ, ଆମେ ରଖିଦେଲୁ, ନାହିଁ। ସବୁ କିଛି ବ୍ଲଗ୍ରେ ସେୟାର ହେବ। ତାପରେ ବ୍ଲଗ୍ କଣ୍ଟିନ୍ୟୁ ସବୁ ଚାଲିବ। କାହାକୁ କେଉଁଠି କାହା ପାଖରେ କ'ଣ ପହଞ୍ଚିଲା, କାହାକୁ ନ ଦିଆହେଲା, ସେଇଟା ସବୁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ପୁରା ଦେଖିପାରିବେ। ଗୋଟେ ଫ୍ୟାମିଲି ଭଳିଆ ବ୍ଲଗ୍ରେ ରୁହନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବେଇକି ରହିଥାନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବ, ସେ ଭିଡ଼ିଓର ବି ନୋଟିଫିକେସନ୍ ପହଞ୍ଚିଯିବ। ତା ସହିତ ସବୁ କିଛି ବ୍ଲଗ୍ରେ ଦେଖିପାରିବେ। ଆଉ ଗୋଟେ ନେକ୍ସଟ ଦିନେ 2 ଦିନ ଭିତରେ ଗୋଟେ ବ୍ଲଗ୍ କରୁଛି ଯେ ଆମେ ଫଣ୍ଡିଂ ନମ୍ବର ଗୋଟେ ଦେବୁ, ଫୋନ୍ପେ ନମ୍ବର ହଉ, କେଉଁ ନମ୍ବର ହଉ, ସେଇଟାକୁ ଆସିଲା ପରେ ସେ ଆକାଉଣ୍ଟକୁ ଆମେ କିଛି ମିଶେଇକି ତାକୁ ନେଇକି ସେଇଭଳିଆ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏହା ହିଁ ମୋର କହିବାର ଥିଲା। ତ ଏଇ କଥାରେ ଯେଉଁମାନେ ସହମତ ଅଛନ୍ତି, ଯେତିକି ଜଣ ବି ସବସ୍କ୍ରାଇବର ଅଛନ୍ତି, ଯେତିକି ଜଣ ବି ବ୍ଲଗ୍ ଦେଖୁଛନ୍ତି, ଅଳ୍ପ କିଛି ମାତ୍ରା ଲୋକ ଦେଖୁଛନ୍ତି ମୁଁ ଜାଣିଛି, ଯେତିକି ଜଣ ବି ଦେଖୁଛନ୍ତି, ତା ଭିତରୁ ଯେଉଁମାନେ ଏଇ କଥାରେ ମୋର ସହମତ ଅଛନ୍ତି, ସେମାନେ ନିହାତି ଏଇ ବ୍ଲଗ୍ କମେଣ୍ଟରେ ମତାମତ ଜଣେଇବେ। ଆପଣମାନଙ୍କ ମତାମତକୁ ନେଇକି ଆମେ ଆଗକୁ ବଢ଼ିବୁ। ରହିଲି, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। ଜୟ ଜଗନ୍ନାଥ।